ବାପାଙ୍କୁ ହରାଇବା ପରେ ସମସ୍ତଙ୍କ ସାମ୍ନାକୁ ଆସି ନିଜର ମନ କଥା ବଖାଣିଛନ୍ତି ଅଭିନେତା ଅନୁଭବ ମହାନ୍ତି। ବାପାଙ୍କୁ ହରାଇ କେତେ କଷ୍ଟ ଲାଗୁଛି, ବାପାଙ୍କୁ ହରାଇଲା ପରେ କେମିତି ଅଛନ୍ତି ଅନୁଭବ ମହାନ୍ତି, ପରିବାରର ଅବସ୍ଥା କେମିତି? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଭିନେତା ଅନୁଭବ ମହାନ୍ତି, ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଜୀବନର କଷ୍ଟ କାହାଣୀ ବିଷୟରେ। ନିଜ ସ୍ତ୍ରୀଙ୍କ ସହିତ ଛାଡ଼ପତ୍ର ମାମଲାକୁ ନେଇ 4 ବର୍ଷ ହେବ ଘାଣ୍ଟି ସନ୍ତୁଳି ହେଉଥିଲେ ଏବଂ ନିକଟରେ କୋର୍ଟର ଶୁଣାଇ ଆସିଛି କି ବହୁତ ଜଲ୍ଦି ତାଙ୍କର ଛାଡ଼ପତ୍ର ହେଇଯିବ। ଏଇସବୁ ଭିତରେ ସେ ଟିକେ ଖୁସି ଅନୁଭବ କରୁଛନ୍ତି କି ନାହିଁ, ନିଜ ବାପାଙ୍କୁ ହରାଇ ବସିଛନ୍ତି। ନିଜ ବାପାଙ୍କୁ ହରାଇବାର ଦୁଃଖ ବଖାଣିଛନ୍ତି ଅଭିନେତା ଅନୁଭବ ମହାନ୍ତି। ନିକଟରେ ବାପାଙ୍କର ଅପରେସନ୍ ସକ୍ସେସଫୁଲ୍ ହେଇଯିବାକୁ ନେଇ ସେ ଫ୍ୟାନ୍ମାନଙ୍କ ସହିତ ଏ ଖବର ସେୟାର କରିଥିଲେ ଏବଂ ବେଶ ଖୁସି ଜଣାପଡ଼ିଥିଲେ। ସେ ମଧ୍ୟ ଏଟାକୁ ସେଲିବ୍ରେସନ୍ କରିଥିଲେ। ତାପରେ ବାପାଙ୍କ ଅବସ୍ଥା ଠିକ୍ ଥିଲା। ଭଗବାନଙ୍କ ନିକଟରେ ସଦାସର୍ବଦା ବାପାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା ମଧ୍ୟ କରିଆସୁଥିଲେ ଏବଂ ନିକଟରେ ମଧ୍ୟ ଅନୁଭବଙ୍କ ଜୀବନରେ ଏକ ଖୁସିର ଲହରୀ ଖେଳି ଆସିଥିଲା। ଯେମିତି ଅନୁଭବ ଖୁସି ଖବରଟି ପାଇଥିଲେ, କୋର୍ଟରେ ବର୍ଷାଙ୍କ ସହିତ ଛାଡ଼ପତ୍ର ମାମଲାର ଶୁଣାଣି ହେବାକୁ ଯାଉଥିଲା ଏବଂ ଯେଉଁ ତାରିଖ ମଧ୍ୟ ଘୋଷଣା ହୋଇଥିଲା। ସେହି ଖବର ଜାଣିବା ପରେ ଅନୁଭବ ବେଶ ଖୁସି ଥିଲେ। ହେଲେ ଅଚାନକ ଗୋଟିଏ ଖୁସି ଖବର ନିଜ ମନରୁ ନ ଲିଭୁଣୁ ବହୁତ ବଡ଼ ଦୁଃଖଦାୟକ ଖବର ତାଙ୍କ ଜୀବନକୁ ମାଡ଼ି ଆସିଛି। ନିଜ ବାପା, ନିଜ ପ୍ରିୟ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ନିଜ ମନର କଷ୍ଟକୁ ସେ ଫ୍ୟାନ୍ମାନଙ୍କ ସହିତ ବଖାଣିଛନ୍ତି। ନିଜର ପ୍ରଥମ ପ୍ରେମ, ନିଜର ପ୍ରଥମ ଭଲ ପାଇବା, ନିଜର ପତ୍ନୀଙ୍କ ସହ ଛାଡ଼ପତ୍ର ଖବର, ଆଉ ତାପରେ ଏବେ ପୁଣି ବାପାଙ୍କୁ ହରାଇବାର କଷ୍ଟ, ପୁରା ଅନୁଭବ ଏକା ହୋଇଯାଇଛନ୍ତି। ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ନିଜର ବାପାଙ୍କର ଆଜି ଶେଷକୃତ୍ୟରେ ସାମିଲ ହୋଇଥିଲେ ଅନୁଭବ। ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ଆତ୍ମାର